ଆମମାନେ ଟିକେ ପ୍ଲାନ୍ କରୁଛୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବା। ତାର ଆମ୍ବିଏନ୍ସଟା ବହୁତ ଭଲ ଅଛି। ଦେଖ, ସ୍ୱାମୀଙ୍କ ବିନା ଖାଉଛି ତ ଡେଫିନେଟଲି ମୁଁ ତାଙ୍କୁ ମିସ୍ କରୁଛି। ମୋର ହେୟାର ଷ୍ଟାଇଲ୍ ଡନ୍, ଆପଣମାନେ ଦେଖିପାରୁଥିବେ। Hello everyone, welcome back to my channel Abhijyoti Vlogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଆଜ୍ ୟୁଜୁଆଲ୍ ଆମମାନେ ବହୁତ ଭଲ ଅଛୁ। ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ଉଠିକି ମୁଁ ମୋର ଗାଧୁଆ ପାଧୁଆ ସାରିକି, ପୂଜାପୂଜି କରିକି ଆଉ ଖାଇବା ପିଇବା ସରିଛି। ଆଉ ଆଜି ଟିକେ ଜଲ୍ଦି ସବୁ କାମ ସାରିଦେଇଛି, କାହିଁକିନା ମୋତେ ଟିକେ ମାର୍କେଟ ଯିବାର ଅଛି। ଆଉ ଆମମାନେ ଟିକେ ପ୍ଲାନ୍ କରୁଛୁ ଗୋଟେ ବଢ଼ିଆ ଜାଗା ବୁଲିବାକୁ ଯିବା ପାଇଁ। ଧୀରେ ଧୀରେ ଆପଣମାନେ ଆଗକୁ ଜାଣିପାରିବେ। ତ ତା ପାଇଁ ଆସିକି ପ୍ୟାକିଂ ବଗେରା କରିବି, ଆପଣମାନଙ୍କୁ ଜଣେଇବି କି କୁଆଡ଼େ ଆମେ ଯାଉଛୁ ଗୋଟେ ଟୁର୍ରେ ବୁଲିବା ପାଇଁ। ତ ଚାଲନ୍ତୁ, ଏବେ ଯାଉଛି ମୁଁ ଟିକେ ପାର୍ଲର। ଆଇବ୍ରୋ ଗୁଡ଼ା ସବୁ ଭୂତ ଭଳିଆ ହେଇଗଲାଣି ମୋର, ତ ଟିକେ ସେଭ୍ କରିକି ଚୁଟି ଫୁଟି ଯଦି ହେବ ଟିକେ କାଟିବି, ତାପରେ ଟିକେ କାମ ସାରିକି ଆସିବି। ତ ଚାଲନ୍ତୁ ଯିବା, ଯାଇକି ସିଧା ମୁଁ ତ ଆପଣମାନଙ୍କ ସହିତ ସାଲନ୍ରେ ଦେଖାଉଛି। ବାବୁଙ୍କର ଅଫିସ୍ ଅଛି, ସେ ତାଙ୍କର ଚାଲିଲେ ଅଫିସ୍। ଚାଲନ୍ତୁ ଆମେ ଯିବା। ଏଇଟା ହେଉଛି ମଲ୍ଟା, ତ ଚାଲନ୍ତୁ ଯିବା, ଖାଇ ନେବ। ସୋ ଏଇଟା ହେଉଛି ଗ୍ରାଣ୍ଡ ହାଇ ଷ୍ଟ୍ରିଟ୍ ମଲ୍, ଯେଉଁଟାକି ଆମ ଘରଠୁ ଜଷ୍ଟ 5 ମିନିଟ୍ ରାସ୍ତାରେ ଏଇ ମଲ୍ଟା ପଡ଼େ। ଆଉ ୟା ଭିତରେ ବହୁତ ସାରା ଅଛି, ତ ଚାଲନ୍ତୁ ଯିବା। ତ ୟା ଭିତରେ ଯେଉଁ ଲାକ୍ମି ସାଲନ୍ଟା ଅଛି, ସେଇଟାକୁ ଯିବା। ଆଜି ଆକ୍ଚୁଆଲି କହିବାକୁ ଗଲେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଲାକ୍ମି ସାଲନ୍ ଯାଉଛି। ଆଉ ଯେହେତୁ ମାନେ ନର୍ମାଲ୍ ମୋତେ ଆଇବ୍ରୋ ହିଁ କରିବାର ଥିଲା ଆଉ ଟିକେ ହେୟାର କଟ୍ କରିବାର ଥିଲା, ମୁଁ ନର୍ମାଲ୍ ପାର୍ଲରକୁ ହିଁ ଯାଇଥାନ୍ତି। ବଟ୍ ଆମ ଘରଠୁ ଯେତିକି ପାର୍ଲର ବି ମୁଁ ଦେଖିଲି, ସବୁଗୁଡ଼ାକ ମିନିମମ୍ 10 କିଲୋମିଟର କି 15 କିଲୋମିଟର ପରେ ଅଛି। ତ ବାଧ୍ୟ ହେଇକି ମୁଁ ଆଜି ଲାକ୍ମି ସାଲନ୍ ଯାଉଛି, ଯେଉଁଟାକି ମୋର ଫର୍ଷ୍ଟ ଟାଇମ୍। ନହେଲେ ସେ ଯେଉଁ ଆଇବ୍ରୋ ଆଉ ଚୁଟି ଫୁଟି କାଟିବା ପାଇଁ ମୁଁ ଜମା ବି କେବେ ଲାଇଫ୍ରେ କେବେ ବି ମୁଁ ସେ ସାଲନ୍ ଫାଲନ୍ ଯାଇନି, ଏତେ ବି ହାଇଫାଇ ସାଲନ୍। ତ ମୁଁ ପ୍ରିଫର୍ କରେନି ଆକ୍ଚୁଆଲି ଏତେ ହାଇଫାଇ ସାଲନ୍କୁ ଯିବା ପାଇଁ, କାହିଁକିନା ନର୍ମାଲ୍ ଆଇବ୍ରୋ କରିବା ପାଇଁ ନର୍ମାଲ୍ ପାର୍ଲରକୁ ପଳେଇଲ, 30-40 ଟଙ୍କା ଦେଇ କରିଦେଲ, ସରିଲା କଥା। ତ ଏଇସବୁ ଗଲେ ତ ଅବଭିୟସଲି ଅଧିକା ଟଙ୍କା। ତ ଚାଲନ୍ତୁ, ଯାହା ବି ହଉ ଫର୍ଷ୍ଟ ଟାଇମ୍ ପାଇଁ ଯାଉଛି ଯେତେବେଳେ, ଆପଣମାନଙ୍କ ସହିତ ଏକ୍ସପିରିଏନ୍ସଟା ସେୟାର କରିବି କି କ'ଣ କେମିତି ରହୁଛି ତାଙ୍କର ପ୍ରାଇସିଂ ଆଉ କେମିତି କ'ଣ ରହୁଛି ମାନେ ରେଜଲ୍ଟ। ତ ଚାଲନ୍ତୁ ଫଟାଫଟ ଯିବା, ଯାଇକି ଭୋକ ବି ହେଲାଣି, ଟିକେ କ'ଣ ଖାଇବା, ଖାଇକି ସାଲନ୍ ଭିତରକୁ ଯିବା। ସୋ ଏଇଟା ଗୋଟେ ଦେଖିଲି ମୁଁ, ଗୋଟେ ନୂଆ ଖୋଲିଛି ଚାଏ ଲଭର୍ସ, ମାନେ ଚା କ୍ୟାଫେଟା। ତ କେତେ ବଢ଼ିଆ ସେ ଡେକୋରେଟ୍ କରୁଛନ୍ତି। ଏଇଟା ଆକ୍ଚୁଆଲି ଆଗରୁ ନଥିଲା, ଏବେ ନୂଆ ହେଇଛି। ଆଉ କେତେ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ସବୁ ଲଗେଇଛନ୍ତି ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ଆଉ ତାର ଆମ୍ବିଏନ୍ସଟା ବହୁତ ଭଲ ଅଛି। ଦେଖନ୍ତୁ, ଟି ପୋଷ୍ଟ ବହୁତ ଭଲ ହେଇଛି। ନେକ୍ସଟ ଟାଇମ୍ କେବେ ଆସିଲେ ଟ୍ରାଏ କରିବା ଏଇଠି। ଆଜି ତ ଏକା ଅଛି, ହଜବେଣ୍ଡଙ୍କ ସାଙ୍ଗରେ ଆସିଲେ ଡେଫିନେଟଲି ଟ୍ରାଏ କରିବେ।
One hour later.
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଛନ୍ତି ମୁଁ ପୁରା ଠୁସିବାରେ ବ୍ୟସ୍ତ ଅଛି। ଆଖି କାନ ବନ୍ଦ କରି ଠୁସୁଛି, ମୋତେ ଏତେ ଜୋରେ ଭୋକ ଲାଗିଛି। ଆକ୍ଚୁଆଲି କିଛି ବି କାମ ହେଇନି। ଲାକ୍ମି ସାଲନ୍ ତ ପ୍ରବଳ ଭିଡ଼, ତାପରେ ଆହୁରି 15-20 ମିନିଟ୍ ଲାଗିଯିବ ପ୍ରାୟତଃ। ମୁଁ ଆପଏଣ୍ଟମେଣ୍ଟ ତ ନେଇଯାଇଛି, ବଟ୍ ଆହୁରି 15-20 ମିନିଟ୍ ଲାଗିଯିବ। ତ ତା ଭିତରେ ମୁଁ ମୋର ଏନ୍ଜୟ କରୁଛି ଚିକେନ୍ ହାକା ନୁଡ଼ଲ୍ସ। ତ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଦେଖା ତ ଭଲ ଯାଉଛି। ଆଜି ସ୍ୱାମୀଙ୍କ ବିନା ଖାଉଛି, ତ ଡେଫିନେଟଲି ମୁଁ ତାଙ୍କୁ ମିସ୍ କରୁଛି। ଦେଖାଯାଉ। ବହୁତ ହି ବଢ଼ିଆ ଅଛି ଟେଷ୍ଟରେ। ଜମା ବି ରାଗ ହେଇନି। କହିଥିଲି ଲେସ୍ ସ୍ପାଇସି, ସେଇ ଅନୁସାରେ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଫଟାଫଟ ଖାଇ ନେଉଛି। ଆଉ ଆଜି ତ ପୁରା ଏରିଆ ଫାଙ୍କା, କାହିଁକିନା ୱିକ୍ ଡେଜ୍ରେ ତ ନର୍ମାଲି ଫାଙ୍କା ହୁଏ। ଆଉ ଏଇ ଯେଉଁ ଜାଗାଟା ନା ଆକ୍ଚୁଆଲି ମଲ୍ର ସବୁଠୁ ଫୋର୍ଥ ଫ୍ଲୋର୍ଟା। ଆଉ ଏଇଠି ଲୋକ ଖାଇବାକୁ କମ୍ ଆସନ୍ତି, ଅଫିସ୍ କାମ କରିବାକୁ ଅଧିକ ଆସନ୍ତି, କାହିଁକିନା ଫ୍ରି ୱାଇଫାଇ ଆଉ ଆରାମସେ ବସିଲେ ଥଣ୍ଡା ଥଣ୍ଡା ପବନ ବି ଦେଉଛି। ବାହାର ପଟେ ଯେଉଁ ଆପଣମାନେ ଦେଖିଲେ, ଏତେ ବଡ଼ ବଡ଼ ଫ୍ୟାନ୍ ଲାଗିଛି, ପୁରା ଥଣ୍ଡା ପବନ ଦେଉଛି, ଆରାମସେ ବସିଲେ କାମ କଲେ। ଆଜି ବହୁତ କମ୍ ଭିଡ଼ ଅଛି ଆଉ ଫାଙ୍କା ଫାଙ୍କା। ନହେଲେ ଏଇ ଟାଇମ୍ରେ ତ ଯଦି ସନ୍ଧ୍ୟାବେଳେ ସାଟର୍ଡେ କି ସଣ୍ଡେ ହେଇଥାନ୍ତା, ତାହେଲେ ଗୋଟେ ଅର୍ଡ଼ର ଦେବା ପାଇଁ ଠିଆ ହେଇ ଗୋଡ଼ ହାତ ପେନ୍ କରିଯାଇଥାନ୍ତା, ଖାଇବା ମିଳିଲା ବେଳକୁ ଭୋକ ବି ମରିଯାଇଥାନ୍ତା, ମାନେ ଏତେ ଭିଡ଼ ହେଇଥାନ୍ତା ଏପଟେ। ଯେହେତୁ ୱିକ୍ ଡେଜ୍ଟା ଫାଙ୍କା ଫାଙ୍କା ଅଛି ଆଉ।
ଏବେ ମୋର ହେୟାର ଷ୍ଟାଇଲ୍ ପୁରା ଡନ୍, ଆପଣମାନେ ଦେଖିପାରୁଥିବେ। ହେୟାର କଟ୍ ବି ହେଇଗଲା ଆଉ ଜଷ୍ଟ ଟିକେ ଅଳ୍ପ ଅଳ୍ପ ତଳୁ ଟ୍ରିମ୍ କରିଛି, ବଟ୍ ଏବେ ତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଯେଉଁ ଷ୍ଟାଇଲ୍ ମାରିକି ଚୁଟିଟା କାଟି ଦେଇଛି, ଏଇଟା ଅତି ବେଶୀର 2 ଦିନ। 2 ଦିନ ପରେ ଯେଉଁ ଘୋଡ଼ା ଲାଙ୍ଗୁଡ଼କୁ ସେଇ ଘୋଡ଼ା ଲାଙ୍ଗୁଡ଼ ହେବାର ଅଛି। ବଟ୍ ଏବେ 2 ଦିନ ପାଇଁ ଏମିତି ଟିକେ ଜୁଲଫେ ହଲେଇକି ଟିକେ ଷ୍ଟାଇଲ୍ ମାରିବାର ଅଛି ଆଉ ବାସ୍। ବାକି କଷ୍ଟ ହେଉଛି, ବେଶୀ କାଟିନି, ଜଷ୍ଟ ଅଳ୍ପ। ଆପଣ ଦେଖିପାରୁଥିବେ, ମୋର ଆକ୍ଚୁଆଲି ଆହୁରି ଏତିକି ଲେନ୍ଥ ଥିଲା, ତ ମୁଁ ଏତିକି ବାସ୍ କାଟିଛି। ତ ସେଇ ଅନୁସାରେ ଟିକେ ହାଲକା ହାଲକା ଲାଗୁଛି, ସୋ ଫିଲିଂ ବେଟର୍ ନାଉ। ଚାଲନ୍ତୁ ଯିବା।
Much, much, much later.
ମୋର ଅଲମୋଷ୍ଟ ସବୁ କାମ ସରିଲା। ପାଖାପାଖି 5:30 ପାଖାପାଖି ହେଇଗଲାଣି ମୋର, ମାନେ କାମ ସାରୁ ସାରୁ ହେଇଗଲା 5:30। ତ ଏବେ ଏଇଠି ଅଛି ମସାଜ ପାଇଁ ସବୁ ତିନିଟା ସେକ୍ସନ୍ ଏମିତି ଅଛି। ଗୋଟେ ଫୁଟ୍ ମସାଜ ପାଇଁ ଅଛି ଆଉ ଗୋଟେ ଫୁଲ୍ ବଡି ମସାଜ ପାଇଁ ବି ଅଛି। ତ ମୁଁ ଭାବୁଛି ଏଇ ଯେଉଁ 50 ରୁପିଜ୍ ବାଲା 5 ମିନିଟ୍ ଡ୍ୟୁରେସନ୍ ଯେଉଁଟା ଅଛି, ତ ସେଇଟାରେ ଗୋଟେ ଫୁଟ୍ ମସାଜ ନେବି। ଏଇଟା ଆକ୍ଚୁଆଲି ବହୁତ ରିଲାକ୍ସିଂ ଆଉ ବହୁତ ଭଲ ଲାଗେ ବି। ଆଉ ଓନ୍ଲି ତ 50 ରୁପିଜ୍, ତ ସେଥିପାଇଁ ଭାବୁଛି ଏଇଠି ଗୋଟେ ମସାଜଟା ନେଇକି ଯିବି। ଆଉ ଦେଖିବା କେମିତି କ'ଣ ଲାଗୁଛି, ତ ଆପଣମାନଙ୍କ ସହିତ ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରିବି। ଏବେ ଆମର ମସାଜ ଚାଲିଛି। ଓହୋ, ବିଶ୍ୱାସ କରିବେନି, ଏତେ ରିଲାକ୍ସେସନ୍ ମିଳୁଛି ନା, ପୁରା ମାନେ ଭିତରେ ଗୁଦଗୁଦି ହେଉଛି ପାଦରେ, ଆଉ ତା ସହିତ ମାନେ ପୁରା ନି ପର୍ଯ୍ୟନ୍ତ ସେ ମସାଜ କରୁଛି। ବହୁତ ବଢ଼ିଆ ଲାଗୁଛି, ରିଲାକ୍ସିଂ ସତରେ।
2,000 years later.
Friends, good evening. ତ ଆସିକି ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇସାରିଛି ଆଉ ଚାହା ଫାହା କିଛି ପିଆ ହେଇନି। ମାନେ ଆଜି ଦିନଟା ପୁରା ହେକ୍ଟିକ୍ ସିଡ୍ୟୁଲ୍ ଆଉ ଦେହ ବି ଟିକେ ଭଲ ଲାଗୁନି ଉପର ସେ। ତାପରେ ହେଉଛି ବ୍ୟାଗ୍ ଫ୍ୟାଗ୍ ଧରିକି ବସିଗଲିଣି ମୁଁ, କାହିଁକିନା ଷ୍ଟାର୍ଟ କରିଦେଇଛି ପ୍ୟାକିଂ। କ'ଣ ପାଇଁ? କାହିଁକିନା ମୁଁ ଆଜି ଆପଣଙ୍କୁ ସକାଳେ କହିଥିଲି ଭିଡ଼ିଓରେ କି ଆମେମାନେ ଯାଉଛୁ ବୁଲିବାକୁ। ତ ଆମେମାନେ ଯାଉଛୁ କୁଆଡ଼େ? ଆମେମାନେ ଯାଉଛୁ ମୁମ୍ବାଇ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ମୁମ୍ବାଇ ଯାଉଛି। ଆଉ ହଜବେଣ୍ଡ ତ ସେଠି ଜବ୍ କରୁଥିଲେ, ତ ତାଙ୍କର ସେଠି ଅଲମୋଷ୍ଟ 6-7 ଇୟର୍ସ ରହୁଥିଲେ, ତ ତାଙ୍କ ପାଇଁ କିଛି ନୂଆ ନୁହେଁ, ବଟ୍ ମୋ ପାଇଁ ନୂଆ। ସେଥିପାଇଁ ମୁଁ ଟିକେ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆକ୍ଚୁଆଲି ଆମେମାନେ ଯାଉଛୁ ମାଉସୀ ଶାଶୁଙ୍କ ଘରକୁ, ମାନେ ମୋର ସଭା ସାନ ମାଉସୀ ଶାଶୁ, ତାଙ୍କ ଘରକୁ ଯାଉଛୁ। ଆଉ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ତାକି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ନୂଆ ନୂଆ ମୁମ୍ବାଇ ଟୁର୍ ଭିଡ଼ିଓ ଆସିବ, ତ ଆପଣମାନେ ଏନ୍ଜୟ କରିବେ। ଆଉ ବହୁତ ସାରା ଜାଗା ଯଦି ବି ହେଇପାରିଲା, କାହିଁକିନା ଓଭିୟସଲି ହଜବେଣ୍ଡଙ୍କର ତ ଅଫିସ୍ ଅଛି, ଆଉ ତା ଭିତରେ ମ୍ୟାନେଜ୍ କରିକି ଯଦି ହେଇପାରିଲା ତ ବୁଲାବୁଲି କରିକି ଆପଣମାନଙ୍କ ପାଇଁ ଜାଗା ଏକ୍ସପ୍ଲୋର କରିକି କରିବାକୁ ଟ୍ରାଏ କରିବି। ଡିନର୍ କିଛି ବନେଇବାର ନାହିଁ, କାହିଁକିନା ସକାଳେ ଆମର ଅର୍ଲି ମର୍ଣ୍ଣିଂରେ ବାହାରିବାର ଅଛି ନା, ତ ସେଥିପାଇଁ ରୋଷେଇବାସ କଲେ ପୁଣି ସେ ବାସନ ପଡ଼ିବ, ଅଇଁଠା ପଡ଼ିବ, ତାକୁ ସବୁ ପ୍ରୋବ୍ଲେମ୍। ତ ହାଲକା ଫୁଲକା କ'ଣ ଗୋଟେ ଏମିତି ନର୍ମାଲ୍ ସ୍ନାକ୍ସ ଟାଇପ୍ର ଖାଇଦେବୁ। ବ୍ଲଗ୍ଟି ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।